ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଇଭିନିଂରେ ବ୍ଲଗ୍ ମାନେ ଆଜି ଗୋଟେ କରିବି, ଯେଉଁଟା ହେଉଛି ଗୋଟେ ବନେଇବି ବ୍ରେଡ଼୍ ଅମଲେଟ୍ ଗୋଟେ ବନେଇବି। ଆଉ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ମୁଁ କେମିତି କ'ଣ ବ୍ରେଡ଼୍ ଅମଲେଟ୍ ବନାଏ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ ଆପଣମାନେ, ମୁଁ ଫାଷ୍ଟ ବ୍ରେଡ଼୍ ଅମଲେଟ୍ ପାଇଁ ଫାଷ୍ଟ ଦେଖନ୍ତୁ ଗୋଟେ ପିଆଜ ନେଇଯାଇଛି। ପିଆଜକୁ ମୁଁ ଏବେ କାଟିବି। ସେ ପଛପଟରେ ମୋ ବଡ଼ ଠିଆ ହେଇ ଦେଖୁଛନ୍ତି, ମୋବାଇଲ ଥୁଆ ହେଇଛି, କ୍ୟାମେରା ଏମିତି ଅଛି, ଅନ୍ ଅଛି। ସେ ଭାବୁଥିବେ କ'ଣ ହେଉଛି, ଦେଖୁଛନ୍ତି ଥିଲେ ପଳେଇଲେ। ଆଉ ଦେଖନ୍ତୁ, ପିଆଜକୁ ଏଇଭଳିଆ ଭାବରେ ଚୁନ ଚୁନ କରି କାଟିବେ। ବହୁତ ଛୋଟ ଛୋଟ ଟିକେ କରିବେ ପିଆଜ, କାହିଁକିନା ଲମ୍ବା ଲମ୍ବା ଥିଲେ ଯେହେତୁ ଅମଲେଟ୍ଟା ହେବ, ସେଥିରେ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ଭଲସେ ଛୋଟ ଛୋଟ କରି କାଟିବା। ତାପରେ ମୁଁ ଏଠି ନେଇଗଲି ଟମାଟୋ ନେଇଗଲି। ଟମାଟୋକୁ ବି ସେମିତି ଛୋଟ ଛୋଟ କରି ପୁରା କାଟିବି, ଯେମିତି ପିଆଜ କଟା ହେଇଥିଲା ସେମିତି ମୁଁ ଟମାଟୋକୁ କାଟିବି। ଦେଖନ୍ତୁ, ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ। ମୋ ମମି ସେପଟରେ କଫି ନେଇ ପଳେଇ ଆସିଛି, ମୁଁ ପିଇବି ବୋଲି। ଆଉ ତାପରେ ସେଠୁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା, ଦେଖନ୍ତୁ। ଆଉ ସେ କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟିଦେବା। ଆଉ ଏଥିରେ ଧନିଆ ପତ୍ର ପଡ଼ିବ, କିନ୍ତୁ ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା, ସେଥିପାଇଁ ମୁଁ ପକେଇନି। ଆଉ ଦେଖନ୍ତୁ, ପିଆଜ ହେଇଗଲା, ଟମାଟୋ ହେଇଗଲା, କଞ୍ଚା ଲଙ୍କା। ଆଉ ତାପରେ ସେଠୁ ମୁଁ ଟିକେ କଫି ପିଇବି ବୋଲି ମାନେ ଯେଉଁ ଇଚ୍ଛା ହେଲା, ସେଥିଲାଗି ଟିକେ ନେଇ ଆସିଲି ପିଇବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଫି। ମୁଁ ବି ତାକୁ ଯାଉଛି ପିଇବି ଟିକେ। ଶୀତ ଜୋରସେ କରୁଥିଲା, ସେଥିଲାଗି ଟିକେ ଗରମ ଗରମ ଚା ହଉ ଯାହା ହଉ ଟିକେ ପିଇଲେ। ମୋତେ ମୁଁ ପିଏନି କିନ୍ତୁ। ତାପରେ ଦେଖନ୍ତୁ, ଏଠି ବ୍ରେଡ଼୍ ଥୁଆ ହେଇଛି, ଆଉ ସେପଟେ ତ ସବୁ କଟାକଟି ହେଇକି ରହିଯାଇଛି। ଆଉ ମୋ ଭାଇ ଯାଇଛି ଅଣ୍ଡା ପାଇଁ, ଆଣିଲେ ମୁଁ ତ କରିବି। ସେ ପର୍ଯ୍ୟନ୍ତ ଆସିନି। ମୁଁ ସବୁ ରେଡ଼ି ରାଡ଼ି କରି ରଖିଛି, ସେ ଆସିଲେ ମୁଁ କରିବି। ଏପଟରେ ମୋ ଭଉଣୀ ପଳେଇ ଆସି ଏପଟରେ ପୋଜ୍ ଦେବ, ଦେଖିବେ ନୂଆ ନୂଆ ପ୍ରକାରର କେମିତି କ'ଣ ସେ ଭିଡ଼ିଓ ସାମ୍ନାକୁ ଆସିବ, ଗୋଟେ ଗୋଟେ ପୋଜ୍ ଦେବ। ଆଉ ଏପଟରେ ଦେଖନ୍ତୁ, ହଁ। ତାପରେ ଦେଖନ୍ତୁ, ଏବେ ଅଣ୍ଡା ଆସିଗଲା। ମୁଁ ଏଠି ଅଣ୍ଡା ଫାଷ୍ଟ ଫଟେଇ ନେବି ଗୋଟେ ଜାଗାରେ। ଦୁଇଟା ଅଣ୍ଡା ଏଠି ମୁଁ ନେଇଗଲି। ତାପରେ ସେଥିରେ ଏବେ ମୁଁ ପକେଇବି ସେ ଯେଉଁ କଟା ହେଇକି ରହିଥିବା ଚୁନ ଚୁନ ହେଇକି ପିଆଜ। ଆଉ ତାପରେ ଏବେ ପଡ଼ିବ ସେଥିରେ ଯେଉଁ ଟମାଟୋ ଯେଉଁ ଚୁନ ଚୁନ ହେଇକି ପଡ଼ିଥିଲା। ତାପରେ ସେଥିରେ ପଡ଼ିବ କଞ୍ଚା ଲଙ୍କା, ତାକୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ଆଉ ସେଥିରେ ଏବେ ସବୁ ମସଲା ପକେଇବି। ମସଲା ପକେଇବି, ଏଥିରେ ଅଛି ଚିକେନ୍ ମସଲା, ତାପରେ ପଡ଼ିବ ଏବେ ଗରମ ମସଲା, ତାପରେ ଯେଉଁଟା ହେଉଛି ଧନିଆ ଗୁଣ୍ଡ, ଆଉ ଲାଷ୍ଟରେ ଅଛି ଜିରା ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ। ଏବେ ହଳଦୀ ଗୁଣ୍ଡ ନେଲି, ପକେଇ ତାକୁ ଟିକେ ଭଲ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ସେଥିରେ ମୁଁ ଏବେ ଟିକେ ଆଡ଼୍ କରିବି ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ମସଲା ଯଦି ପକାଇବେ ଇଚ୍ଛା, ନହେଲେ ସ୍କିପ୍ କରିପାରିବେ, ଖାଲି ବି ସେମିତି କରିପାରିବେ। ତାପରେ ସେଥିରେ ପକାଇଲି ଟିକେ ସଲ୍ଟ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସେଇଦେଲି। ତାୱା ବସେଇ ସାରିଲା ପରେ ତାୱା ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ଜଷ୍ଟ ଟିକେ ତେଲ ଦେଲି। ତେଲ ଟିକେ ମୋର ଟିକେ ଅଧିକ ପଡ଼ିଗଲା ଭଳିଆ ଲାଗୁଛି, କାହିଁକିନା ବ୍ରେଡ଼୍ଟା ସେକା ହେବ, ଅଳ୍ପ ତେଲ ଦରକାର ଥିଲା, କିନ୍ତୁ ପଡ଼ିଗଲା, ଚଳିବ। ଆଉ ତାପରେ ମୁଁ ଏଠି ବ୍ରେଡ଼୍ ଟିକେ ପକାଇଦେଲି। ସେ ଯେଉଁ ବ୍ରେଡ଼୍କୁ ଯେଉଁ ସେଇଥିରେ ସେକିବି ଟିକେ ତାକୁ ଦୁଇପଟ ସାଇଡ଼୍ ଦେଖନ୍ତୁ ଏଇଭଳି ଭାବରେ। ଏଇଭଳି ଭାବେ କରିକି ମୋର ଯେତିକି ବ୍ରେଡ଼୍ ଦରକାର ମୁଁ ସେତିକି ତାକୁ ଏମିତି ସେକିଦେବି। ଏଇଭଳିଆ କଲର୍ ଟିକେ ଆସିଯିବ ଯେତେବେଳେ ଆମେ ତାକୁ ବାହାର କରିଦେବା।
ଏବେ ପୁଣି ସେଇ ତାୱାରେ ଆଉ ଟିକେ ଜଷ୍ଟ ତେଲ ପକାଇଲୁ। ତେଲ ପକାଇ ସାରିଲା ପରେ ସେଇ ଯେଉଁ ଅଣ୍ଡାର ଯେଉଁ ଆମେ ତାକୁ ରଖିଥିଲେ ଗୋଳେଇ, ସେଇଆକୁ ଏବେ ପକାଇଦେବା। ପକାଇ ଟିକେ ଚାରିଆଡ଼େ ଏମିତି କରିଦେବା। କରିସାରିଲା ପରେ ତାପରେ ଆମେ ଯେଉଁ ବ୍ରେଡ଼କୁ ଯେଉଁ ସେକିକି ରଖିଥିଲେ ତେଲରେ, ସେଇ ବ୍ରେଡ଼କୁ ନେଇକି ତାପରେ ଏମିତି ଭାବରେ ତାକୁ ଫାଷ୍ଟ ଥୋଇକି ତାପରେ ସେପଟ ସାଇଡ଼୍କି ଓଲଟେଇବା, କାହିଁକିନା ସେପଟରେ ଏଗ୍ ଲାଗିଲା। ତାପରେ ଏପଟେ ଓଲଟେଇ ଥୋଇଦେବା। ଓଲଟେଇ ଟିକେ ସମୟ ପରେ ତାକୁ ଛାଡ଼ିଦେବା, ଟିକେ ସେ ପଛପଟ ବ୍ୟାକ୍ ସାଇଡ଼୍ଟା ଟିକେ ସିଝିବା ପାଇଁ। ଦେଖିପାରୁଥିବେ ଏମିତି ଭାବରେ। ତାପରେ ତାକୁ ଏଇଭଳିଆ ଭାବରେ ତାକୁ ଏମିତି ଭାଙ୍ଗିବା। ଏଇଭଳିଆ ଭାବରେ ତାକୁ ଓଲଟେଇକି କରିବା। ମୁଁ ତ ଜାଣିନି ବ୍ରେଡ଼୍ ଆମଲେଟ୍ କିଏ କେମିତି କରେ, କିନ୍ତୁ ମୁଁ ତ ଏମିତି କରିକି ମୋତେ ଖାଏ, ଭଲ ଲାଗେ। ଆଉ ଆପଣ ଯଦି ଚାହିଁବେ ଏମିତି ବି କରିପାରିବେ। ଆଉ ତାପରେ ପୁଣି ସେମିତି ଭାବରେ ମୁଁ ଯେତେକ ସବୁ ମାନେ ମୋର ଯେତିକି ଦରକାର ବ୍ରେଡ଼୍ ଆମଲେଟ୍ ସେତିକି ମୁଁ ସବୁ ପୁରା ଏମିତି କରିଦେବି। ଏବେ ଦେଖିପାରୁଥିବେ। ଏଇଟା ଭାବରେ ହେଇଗଲା। ଏବେ ମୋର ସବୁ ବ୍ରେଡ଼୍ ଆମଲେଟ୍ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଆମଲେଟ୍। ମୁଁ ଗୋଟେ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ପୁରା ଆପଣ ଟମାଟୋ ସସ୍ ପକେଇ ବି ଖାଇପାରିବେ। ମମି, ଖାଆନ୍ତୁ, ଭଲ ଲାଗୁନି?
ବଢ଼ିଆ ଲାଗୁଛି ସବୁ।
ଟମାଟୋ ସସ୍, ଚିଲି ସସ୍ ପକାଇ ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ଥିଲା ଆଜିର ବ୍ରେଡ଼୍ ଆମଲେଟ୍। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଟାଟା।